ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ହେଲା ଶନିବାର, ଏବେ ସମୟ ସକାଳ 8ଟା। ତ ମୁଁ ବାହାରି ଯାଇଛି ଗୋଟେ ଜାଗାକୁ, ଏଇନା ଗୋଟେ ନୂଆ ଲୋକେସନକୁ ଯାଉଛି। ଆପଣ ଜାଣିଥିବେ, କନସର୍ଟ ବାଲା ଭିଡ଼ିଓ ମୁଁ ସୁଟ୍ କରେ। କିଛିଟା ବହୁତ ସାରା ଭଲ ପାଇବା ବି ଲୋକଙ୍କର ମିଳିଥିଲା, ଆପଣଙ୍କ ସପୋର୍ଟ ବି ବହୁତ ମିଳିଥିଲା। ଆଉ ଭିଡ଼ିଓଟା ବହୁତ ଭଲ ଭଲ ମାନେ ଭାଇରାଲ୍ ହେଇଥିଲା ଭିଡ଼ିଓଟା। ସେଥିପାଇଁ ଗୋଟେ ଇଣ୍ଟରେଷ୍ଟ ରହୁଛି ଭିଡ଼ିଓଟା କରିବା ପାଇଁ। ଆଉ ଗୋଟେ ମୋଟିଭେସନ୍ ବାଲା ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଯଦି ଦେଖିନାହାନ୍ତି କେହି, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ମାନେ ଆଜିକା ସମାଜରେ ବାପା ମାଆଙ୍କ ପ୍ରତି ଯେଉଁଭଳିଆ ସବୁ ଅନ୍ୟାୟ ହେଉଛି କ'ଣ ନାହିଁ, ତ ସେଇ ଉପରେ ଗୋଟେ ଛୋଟିଆ ଭିଡ଼ିଓଟେ କରିଥିଲି। ଯାଇକି ଭିଡ଼ିଓଟି ଦେଖନ୍ତୁ, ସିଓର ଆପଣଙ୍କ ଆଖିରେ ଲୁହ ପଳେଇ ଆସିବ ସେଇଭଳିଆ ଭିଡ଼ିଓ। ତ ବାକି ଏବେ ଯାଉଛି ଗୋଟେ ନୂଆ କନସର୍ଟ ବାଲା ଭିଡ଼ିଓ ସୁଟ୍ ପାଇଁ ଆଜି। ତ ଗୋଟେ ନୂଆ ଲୋକେସନ୍କୁ ଯିବା। ତ ଆପଣ ଚାଲନ୍ତୁ, ଦେଖିବେ ସେ ଲୋକେସନ୍ଟା କେଉଁଠି, କ'ଣ କେମିତି କ'ଣ ସୁଟ୍ ହେବ କ'ଣ ନାହିଁ, ଆଉ ଜାଣିବେ, ସେ ଜାଗାକୁ ଯିବା। ଆଉ ତ ବାକି ଚା ଫା ସକାଳୁ ପିଆ ହେଇଯାଇଛି ସକାଳୁ। କାହିଁକିନା ଏବେ ଖଟରୁ ଉଠିଲା ମାନେ ଟିକେ ଚା ଟିକେ ଦରକାର ହେଉଛି, କାହିଁକିନା ଭୟଙ୍କର ଶୀତ ପଡ଼ୁଛି। ଶୀତର ଗୋଟେ ଆଉଟ୍ ଅଫ୍ ରେଞ୍ଜରେ ଶୀତ ପଡ଼ୁଛି ନା। ଆଉ ଦୟାକରି ଆପଣମାନେ କେହି ବି ବ୍ଲଗ୍ଟିକୁ ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ବ୍ଲଗ୍ଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଭାଇ, ଚାଲନ୍ତୁ ଯିବା। ତ ଭାଇ, 2 ଦିନ ହେଲାଣି କନସର୍ଟ ଭିଡ଼ିଓ ମୁଁ କିଛି ସୁଟ୍ କରିପାରୁନି, କାହିଁକିନା କନସର୍ଟ ବାଲା ଭିଡ଼ିଓ ପାଇଁ ଖାସ୍ କରି ମାନେ ଦରକାର, ମାନେ କ୍ୟାରେକ୍ଟର ଅନୁସାରେ ପିଲା ଯାହା ଦରକାର, ନିହାତି ଦରକାର। ସମସ୍ତେ ଆଜିକା ଜାଣିଥିବେ ଯିଏ ଯାହାର କାମରେ ବ୍ୟସ୍ତ। ତ ଅଶୋକ, ଆମର ଅଶୋକ ସାନ ଭାଇଟା ଆମର, ଆଉ ପିଣ୍ଟୁ ଭାଇ, ତିନି ଜଣ ଆମେ କଥା ହେଇଛୁ। କାଲିଠୁ ପ୍ଲାନ୍ କରୁଛୁ, ଭାଇ ଯେମିତି ହେଲେ ଟିକେ ମୋତେ ଟାଇମ୍ ଦେବ ସକାଳୁ। ତ ସେଥିପାଇଁ ତିନି ଜଣ ବାହାରିଛୁ। ତ ଚାଲନ୍ତୁ, ଆପଣ ଦେଖିବେ, ଲୋକେସନ୍ରେ ପହଞ୍ଚିଲା ପରେ ଆପଣ ଜାଣିବେ କେଉଁ ଜାଗାକୁ ଆମେ ଯାଉଛୁ, କ'ଣ ଆଜି ସୁଟ୍ ଅଛି କ'ଣ ନାହିଁ, ସବୁ ଜିନିଷ ଆପଣ ଜାଣିପାରିବେ ହେଲା। ତ ଆପଣମାନେ ଏମିତି ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଭାଇ, ରେଡ଼ି ତ? ମାନେ ଖାସ୍ କରି ଯଦି ସିଙ୍ଗିଲ୍ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ହୁଅନ୍ତା, ସିଏ ଅଲଗା କଥା। ତ ଆମେ ଯେହେତୁ କନସର୍ଟ ବାଲା ଭିଡ଼ିଓ କରୁଛୁ, ନିହାତି ମାନେ ଦରକାର ଗୋଟେ ଗ୍ରୁପ୍ ଟିକେ ଦରକାର ନିହାତି, କାହିଁକିନା ଜଣେ କ୍ୟାମେରା ଧରିବ, ଜଣେ ମାନେ ଯେଉଁ ଅନୁସାରେ କ୍ୟାରେକ୍ଟର ଅନୁସାରେ ଦୁଇ ଜଣ କି ତିନି ଜଣ, ତ ସେଇଭଳିଆ ଦରକାର। ତ ସେଥିପାଇଁ 2 ଦିନ ହେଲା ପିଲା କେହି ରହୁନଥିଲେ। ନିଜେ ଅପେକ୍ଷା କରି କରି ଦୁଇଟା ମାନେ ଯିବି, ମାନେ ମୁଁ କାମ ଦାମ ସାରି ମୁଁ ପୋଲଟା ପିଲାଙ୍କୁ ଅପେକ୍ଷା କରେ, କିନ୍ତୁ ପିଲା କେହି ଦେଖାନାହାନ୍ତି ହେଲା। ତ ଆଜି ବହୁତ କଷ୍ଟ ତାଙ୍କୁ କୁହାହେଇଛି। ତ କାଲିଠୁ ତାଙ୍କୁ କୁହାହେଇଥିଲା ପ୍ଲାନ୍ କରିକି, ମୁଁ କହିଲି, ଭାଇ ଟାଇମ୍ ଟିକେ ଦେବ। ତ ସେଥିପାଇଁ ବାହାରିଛୁ ଆଉ।
It is your choice to make a little mockery, it won't do. Further down the line, still surrendering, trying harder to forgive you.
ମାନେ ଫାଇନାଲି ଆସି ପହଞ୍ଚିଗଲୁ ଲୋକେସନରେ। ଦେଖନ୍ତୁ, ଏଇଟା ହେଲା ଆମର ଦୟା ନଦୀ। ଦେଖନ୍ତୁ, ଏଇ ବ୍ରିଜ୍ ଉପରେ ଗୋଟେ ସର୍ଟ ଅଛି। ଆଉ ଏଇଠି ଲୋକେସନଟା, ଏଇଠି ଭିଡ଼ିଓଟା ସୁଟ୍ ହେବ ଏଇନା ଏଇ ବ୍ରିଜ୍ ଉପରେ। ତ ମାନେ ଅଶୋକ ଆମର ଆଟେମ୍ପ୍ଟ ଟୁ ସୁଇସାଇଡ଼୍, ତ ମୁଁ ତାକୁ ସେଭ୍ କରିବି। ତାପରେ କନସେପ୍ଟଟା କ'ଣ କ'ଣ ନାହିଁ, ଫାଇନାଲି ପୁରା ଆପଣ ସେଠି ମେନ୍ ଭିଡ଼ିଓରେ ଦେଖିବେ। ସବୁ ଜିନିଷ ଏଇଠି କହିଦେଲେ ଆଉ ଭଲ ଲାଗିବନି ଦେଖିବା ପାଇଁ। ତ ଏବେ ସୁଟ୍ ଆରମ୍ଭ ହେବ। ଆଉ ଅଶୋକ, ରେଡ଼ି? ରେଡ଼ି। ପାଣି ନାହିଁ ନଈରେ, ପାଣି ନାହିଁ। ପାଣି ପୁରା ଖାଲି, ମାନେ ଗୋଟିଏ ପାଦ ଲେବୁଲ ଖାଲି ପାଣି ଯାଉଛି ଟିକେ ପୁଣି ଗୋଟେ କଣରେ। ତ ଫାଇନାଲି ପହଞ୍ଚିଗଲୁ ଆମର ସେକେଣ୍ଡ ଲୋକେସନ୍, ସେଇ ଦୟା ବ୍ରିଜ୍ର ମାନେ ଅପୋଜିଟ୍ରେ ହେଲା। ମାନେ ଆମେ ଥିଲୁ ବ୍ରିଜ୍ର ସେପଟେ, ଏବେ ଅପୋଜିଟ୍ ସାଇଡ଼୍ରେ ଗୋଟେ ମନ୍ଦିର ଅଛି ଏଇଠି, ତାରକେଶ୍ୱର ମନ୍ଦିର। ତ ମନ୍ଦିରର ସେଇ ବାଉଣ୍ଡ୍ରିରେ ଏଇଟା ସବୁ କରାହେଇଛି ଏମିତି। ତ ଏଇ ପାଖରେ ହିଁ ସୁଟ୍ଟା ହେବ ଏଇନା। ଦେଖନ୍ତୁ, ଏଇ ବି ନଈ ପାଖ, ସଲିଡ଼ ଜାଗା। ଏ ଜାଗାକୁ କେବେ ଆପଣ ଆସିଛନ୍ତି ବୁଲିବା ପାଇଁ? ଯଦି କେବେ ଆସିନାହାନ୍ତି, ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ମନ୍ଦିର ବି ବହୁତ ବଢ଼ିଆ ଏଠି, ମାନେ ବହୁତ ଶାନ୍ତି ଲାଗିବ ଜାଗାଟା। ରେଡ଼ି। ଏସବୁ କାମ ହେଇଯାଇଛି ଏବେ। ଆଉ ଏସବୁ ଟାଇଲ୍ ଫାଇଲ୍ ପଡ଼ିଯାଇଛି ଏଠି। ଚାନ୍ଦିନୀଟା ଏଇଟା ଠାକୁରଙ୍କ ପାଖରେ, ସେଠି ବସିବା ପାଇଁ ବି ସୁବିଧା ଅଛି। ସବୁ ପ୍ରକାର ବ୍ୟବସ୍ଥା କରାହେଇଯାଇଛି ଏଠି। ଆଉ ତାପରେ ଭିଡ଼ିଓ ପାଇଁ ଖାସ୍ କରି ଏ ଜାଗାଟା ବଢ଼ିଆ ହେବ। ନଈ ପାଖ, ବାଲି ବି ଅଛି, ଆଉ ଏମିତି ସବୁ ଅଛି ଲୋକେସନ୍, ଗଛ ଫଛ ସବୁ ଅଛି, ରେଡ଼ି ହେବ। ଆଉ ତ ଚାଲ, ଡେରି ନକରି ଆମ ଲୋକ ଆମ କାମଟା ସାରିଦେବା। ଚାଲ, ଏଠି ଗାଡ଼ି ରଖିକି ଆମେ କେବଳ ତୁମ ହାତ ଧରିକି ମୁଁ ଚାଲିକି ଆସିବି। ଆସିଲା ପରେ ଏଇ ଜାଗାରେ ଖରାରେ ଆମେ ବସିବୁ ହେଲା। ତାପରେ ମୁଁ ତମକୁ ବୁଝେଇବି। ଆଉ ହଁ, ରେଡ଼ି। ଆଉ ସେପଟେ ଦେଖିକି ଯାଆନ୍ତୁ ଆପଣ, ଏପଟେ ଗଲେ ଆସିପାରିବେନି, ବାଲି ଗୁଡ଼ା ନା, ଆଉ ଚଢ଼ି ପାରିବେନି। ଏପଟେ ଯାଆନ୍ତୁନି, ମନ୍ଦିର ଗୋଟେ ପାହାଚ ଅଛି ମନ୍ଦିର, ପୁରା ଡାଇରେକ୍ଟ ନଈ ପାଖରେ ହେଲା, ସେପଟେ ଯାଆନ୍ତୁ, ଏଇ ଭିତରେ ଯାଆନ୍ତୁ। ଆଉ ଗୋଟେ ବାଲି ଫାଲି ଦୁନିଆ, ଆପଣ ଚଢ଼ିକି ଆଇଲା ବେଳକୁ ପାଦ ଫାଦ ଆପଣ ସେଇ ବା ଯିବାଟା ସହଜ କିଛି ନାହିଁ। ତ ଏଇନା ଫାଇନାଲି ଆମର ସୁଟ୍ ସରିଛି। ଏବେ ସମୟ ହେଇଗଲାଣି 12ଟା। ପୁରା ଟୋଟାଲି ଉପରେ 3 ଘଣ୍ଟା, 3.5 ଘଣ୍ଟା ପାଖାପାଖି ଲାଗିଲା। ଆଉ ଆପଣ ଜାଣିଥିବେ, ମାନେ ଛୋଟ ସର୍ଟ ଭିଡ଼ିଓ ହଉ କି ମାନେ ଯେଉଁ ଟାଇପ୍ର ଭିଡ଼ିଓ ହଉ, ତା ପାଇଁ କ୍ୟାମେରାଟା ସବୁବେଳେ କ୍ୟାମେରା ଆଙ୍ଗେଲଟା ଯିଏ ଭଲରେ ନେଇଥିବ ତ ଭଲ ଲାଗେ ସବୁଠୁ। ତ ଭାଇ ମୋର।
ବହୁତ ମାନେ ପରିଶ୍ରମ କରିଛି। ତ ଭାଇର ବି ଟିକେ ନଲେଜ ଅଛି, ସେଥିପାଇଁ ଭାଇ ଭିଡ଼ିଓରେ ଅଲଗା ଅଲଗା ଆଙ୍ଗେଲରୁ ସବୁ ସର୍ଟ ଫର୍ଟ ନିଆହେଇଛି। ଦେଖିବେ, ସର୍ଟ ଭିଡ଼ିଓଟା ନିହାତି ଆପଣଙ୍କୁ ବଢ଼ିଆ ଲାଗିବ। ତ ଭାଇମାନେ, ଏବେ ସମୟ ହେଇଗଲାଣି 12ଟା, ଖିଆପିଆ କିଛି ହେଇନି। ଏ ଭିଡ଼ିଓ ପାଇଁ ସକାଳୁ ଆଇଛୁ, ଖିଆପିଆ କିଛି ହେଇନି, ଭୋକ ହେଲାଣି ବହୁତ ଜୋରେ। ତ ଭାଇମାନେ, ଚାଲନ୍ତୁ ଯିବା, ବାହାରିବା ନା କ'ଣ? ଅଶୋକ, ଭୋକ ହଉନି ତମକୁ? ଭାଇ, କ'ଣ ଖାଇଛୁ ନା ଖାଇନୁ କିଛି?
ପଖାଳ ଟିକେ ମାଡ଼ ହେଲେ ବଢ଼ିଆ ଲାଗିବ।
ଖାଇନ କିନ୍ତୁ କିଛି? ଭାଇକି ଘରଠୁ ଧରିକି ପଳେଇ ଆଇଛି ମୁଁ ସକାଳୁ, କାହିଁକିନା କାଲିଠୁ ପ୍ଲାନ୍ କରିଥିଲି, ସୁଟ୍ ହେଇପାରିନଥିଲା। 2 ଦିନ ହେଲାଣି ମୋ ମୁଣ୍ଡ ଖରାପ ନା, ଯେମିତି ହେଲେ ଗୋଟେ କନସର୍ଟ ଭିଡ଼ିଓ ଯେମିତି ହଉ ଏନି ଗୋଟେ କରିବାକୁ ପଡ଼ିବ। ଏଇଟା ବି ମାନେ ଖାସ କରି ମୋଟିଭେସନ୍ ଭିଡ଼ିଓ ହେଲା, ସେମିତି ନୁହଁ କି ଆମେ ଖାଲି ସୁଟ୍ କିଛି କରୁଛୁ ଏମିତି ଖୁସି ପାଇଁ। ଏହାଦ୍ୱାରା ଆପଣଙ୍କ ମୋ ଏଇ ସର୍ଟ ଭିଡ଼ିଓରୁ ଆପଣ କିଛିଟା ସୋସିଆଲ୍ ମେସେଜ୍ ବି ଆପଣ ପାଇବେ। ନିହାତି ଯାଇ ଦେଖନ୍ତୁ, ମୋର ଅଲଗା ଅଲଗା ଏବେ ସର୍ଟ ଭିଡ଼ିଓ ବହୁତ ସାରା ଛଡ଼ା ହେଇଛି। ତ ସେଇଥିରେ ଦେଖନ୍ତୁ, ମୋଟିଭେସନ୍ ବାଲା ଭିଡ଼ିଓ, ଯେଉଁଥିରେ ମାନେ ଆପଣଙ୍କ ହୃଦୟକୁ ଛୁଇଁବ। ଭାଇମାନେ, ଆଉ ଥରେ ମୋ ଭାଇର ପୁରା ପରିଚୟ ଆପଣଙ୍କୁ ଜଣାଇ ଦେଉଛି। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସଙ୍ଗମ କୁମାର। ଆଉ ମୁଁ କିଛିଟା ଛୋଟ ଛୋଟ ମ୍ୟୁଜିକ୍ ଭିଡ଼ିଓ ଆଉ କୋରିଓଗ୍ରାଫି ଫୋରିଓଗ୍ରାଫି କରୁଛି ଆଲବମ୍ ଇଣ୍ଡଷ୍ଟ୍ରିରେ। ତ ମୋ ଭାଇର ଭିଡ଼ିଓ ବହୁତ ଭଲ ଚାଲୁଛି, ଆଉ ଖାସ କରି ମୋ ଭାଇ ପାଇଁ ମୁଁ ସଦାବେଳେ ଡେଡିକେଟ୍ ଟୁ ମୋ ଭାଇ।
ସେ ମୋତେ ଭାଇ ଆକ୍ଚୁଆଲି ବହୁତ ସପୋର୍ଟ କରେ। ଯେତେବେଳେ ଟିକଟକ୍ ବି ଯେତେବେଳେ ଥିଲା, ମୁଁ ଯେତେବେଳେ ଭିଡ଼ିଓ ପାଇଁ ଭାଇ ମୋତେ ସପୋର୍ଟ କରେ ସେତେବେଳେ। ସେଇ ଟାଇମ୍ରେ ତ ମୋ ନାଁ ରହିଯାଇଛି କେଜିଏଫ୍ ସନ୍ତୁ। କେଜିଏଫ୍ର ଯେଉଁ ତିନି ଚାରିଟା ପ୍ରାୟ ଭିଡ଼ିଓ କରିଥିଲି, ଭଲ ଭାଇରାଲ୍ ହେଇଥିଲା। ସେପଟୁ ସମସ୍ତେ ଯିଏ ଦେଖାଲା କେଜିଏଫ୍ ଡାକିଲେ। ମୁଁ କହିଲି, ସମସ୍ତେ ଯଦି କେଜିଏଫ୍ ଡାକୁଛନ୍ତି, ନାଁଟା ଅଲଗା କାହିଁ ଦେବି? କେଜିଏଫ୍ ରହୁ, ତାପରେ ସନ୍ତୁ ରହିବ ନା କ'ଣ ଭାଇ?
ସେଇଟା ନିହାତି ଦରକାର।
ମାନେ ସୁଟିଂଟା ଆମର ବଡ଼ ବାପାଙ୍କୁ ଜାଣିଥିବେ ବହୁତ ଭଲସେ, ଆଉ ତାଙ୍କ ପରିଚୟ ଦେବାକୁ ପଡ଼ିବନି। ତାଙ୍କ ଘର ପାଖରେ ସୁଟିଂ ହେଉଥିଲା, ତାଙ୍କୁ ନ ଦେଖାଇକି ଯିବି ବୋଧେ ଆଉ ସିଏ କଥାବାର୍ତ୍ତା ହେବେନି ଆମ ସାଙ୍ଗରେ ରାଗିକି। ତ ଭାଇଙ୍କର ଏଠି ଦେଖନ୍ତୁ ଅଫିସ୍ ଘର, ଏଇଟା ଅଫିସ୍ ଘର, ଏଇଟା ଅଫିସ୍ ପାଇଁ କାମ ଚାଲିଛି ସବୁ। ଦେଖନ୍ତୁ ଦୁଇଟା, ହଁ, ଏଠି ସବୁ ନେମ୍ ପ୍ଲେଟ୍ ଲାଗିବ, ଭାଇର ନାଁ, ଭାଇ ନାଁ ଲାଗିବ ବଡ଼ ବାପା, ବଡ଼ ବାପା ଫାଉଣ୍ଡେସନ୍ ସେ ଲାଗିବ ନା ବଡ଼ ବାପା କନଷ୍ଟ୍ରକ୍ସନ୍ସ। ବାବା, ଖାଇବା ପିଇବା ବ୍ୟବସ୍ଥା କିଛି କର। ଆସ, କୋଲ୍ଡ ଡ୍ରିଙ୍କସ୍ ଆଣ ପିଆ, ଆସ। ଆଉ ବଡ଼ ବାପାଙ୍କ ରାଇଜକୁ ଆଇବୁ, ଆମେ କ'ଣ ଖାଲି ହାତରେ ଫେରିବୁ? ବଡ଼ ବାପା ଯାହାହେଲେ ମନ କଥା ଆମର ବୁଝିବେ ନା। ବାପାଙ୍କ ତରଫରୁ ମଲେଇର ବ୍ୟବସ୍ଥାଟି ହେଲା ତାଙ୍କ ଗାଁରେ, ତ ଖାଇଦେବା। ଆଉ ଶୀତ ହଉ, ଖରା ହଉ, ବର୍ଷା ହଉ, ଆମର ସେମିତି କିଛି ନାହିଁ। ଆମେ ସବୁ ପାଣିପାଗରେ ଆମେ ମ୍ୟାନେଜ୍ କରି ଚାଲିପାରିବୁ। ଆରେ ଏ ବଡ଼ ବାପାଙ୍କ ଟାଙ୍କି ଗଲା। ବଡ଼ ବାପା ଦେଖନ୍ତୁ, ଲେଖା ହେଇଛି ବଡ଼ ବାପା। ଖଣ୍ଡମଣ୍ଡଳ ଜାଣିବେ, ବଡ଼ ବାପା କହିଲେ ଖଣ୍ଡମଣ୍ଡଳ ଜାଣିବ। ଆକ୍ଚୁଆଲି ବଡ଼ ବାପାଙ୍କର ଆଠ ନଅଟା ଟାଙ୍କି, ଟ୍ୟାଙ୍କର ତାଙ୍କର, ତାଙ୍କ ପ୍ରଫେସନାଲ ସେୟା ପାଣି ଟ୍ୟାଙ୍କର। ତାଙ୍କର 10ଟା ଖଣ୍ଡେ ପାଣି ଟ୍ୟାଙ୍କର ଅଛି। ଆଉ ଗୋଟେ ଅଛି ତାଙ୍କର କଣ୍ଟ୍ରାକ୍ଟିଂ କାମ ବି ହେଉଛି, ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟିଂ କାମ। ତ ବଡ଼ ବାପାଙ୍କର ଗୋଟେ ଭଲ ଇଣ୍ଟ୍ରୋଡ୍ୟୁସ୍ କରିବା। ତାଙ୍କ ଥ୍ରୋରୁ ବି ଆପଣ ଯେତେବେଳେ ସେ କିଛିଟା ଜିନିଷ ନିଡ଼ି ରହିବ, ଆପଣମାନେ ବି ଆରାମସେ ପାଇପାରିବେ। ତାଙ୍କ ନମ୍ବର ଫମ୍ବର ଦେଇଦେବା ବଡ଼ ବାପାଙ୍କର। ବଡ଼ ବାପାଙ୍କ ପାଇଁ ଗୋଟେ ସ୍ପେଶାଲ୍ ବ୍ଲଗ୍ ଆସିବ ଆଗକୁ। ଆଉ ବଡ଼ ବାପା ସବୁ ଜାଣିଛନ୍ତି, କହୁଛନ୍ତି କୁଆଡ଼େ ଆସିଥିଲୁ? ମୁଁ କହୁ ତାଙ୍କୁ ସୁଟ୍କୁ ଆସିଥିଲି, ସୁଟ୍ ମାନେ ବୁଝିପାରୁନାହାନ୍ତି, ଭିଡ଼ିଓ ସୁଟିଂ। ହଁ, ସେଇ ସୁଟ୍ରେ ଆସିଥିଲୁ। ଆମର ଫାଷ୍ଟ ଲୋକେସନ୍ ଥିଲା ଦୟା ବ୍ରିଜ୍। ଦୟା ବ୍ରିଜ୍ ପରେ ତମ ଗାଁ ଏପଟ ମୁଣ୍ଡ ଯେଉଁ ମନ୍ଦିର ଆମର ତାରକେଶ୍ୱର, ସେ ମନ୍ଦିର ପାଖରେ ଯେଉଁ ପାହାଚ ଫାହାଚ ହୁଏନି, ସେଇ ଜାଗାରେ ଆସିଥିଲୁ ସେକେଣ୍ଡ ଲୋକେସନ୍। ତୃତୀୟ ଲୋକେସନ୍ ହେଲା ତମ ଅଫିସ୍, ଆଉ ଚତୁର୍ଥ ତମ ପାଖରେ ବସି ଆଇସ୍କ୍ରିମ୍ ଖାଉଛି।
କୋଉଦିନ ଭିଡ଼ିଓଟା ଅପଲୋଡ଼ ହବ?
କାଲି। ବଡ଼ ବଡ଼ ଥମ୍ସଅପ୍ ପିଇବି। ସେ ମୁଡ଼ିକି ଖାଇଥିଲି, ପାଟିଟା ଟିକେ ଶୁଖିଲା ଶୁଖିଲା ଲାଗୁଛି ତ ଥମ୍ସଅପ୍ ଗୋଟେ ମିଳିବନି? ଥମ୍ସଅପ୍ ଗୋଟେ, କାହିଁକିନା ମୁଡ଼ିକି ଦୁଇଟା ଖାଇଥିଲି, ରାଗ ମୁଡ଼ିକି ଟିକେ ପାଟିଟା ଶୁଖିଲା ଲାଗିଲା, ତ ଥମ୍ସଅପ୍ ଟିକେ ନ ପିଇଲେ ଭଲ ଲାଗିବନି। ଆଉ ହଁ ଭାଇ, ମୁଁ ଆସୁଛି।
ଭାଇ ଦେଲେ।
ଭାଇ ଦେଲେ, ଭାଇର ହୃଦୟ ବଡ଼। ଆଜିର ଭିଡ଼ିଓଟି ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଉ ଆପଣ ଯାଇକି ଫାଇନାଲି ଦେଖିବେ କାଲି ଇଭିନିଂ 4ଟା ବେଳେ, ମାନେ କାଲି ଆମର କୁଆଡ଼େ ସଣ୍ଡେ, କାଲି ସଣ୍ଡେ ତ ସଣ୍ଡେ ଇଭିନିଂ 4ଟା ବେଳେ ଯାଇ ଦେଖିବେ ଆପଣଙ୍କ ଭିଡ଼ିଓଟି, ନିହାତି ଭଲ ଲାଗିବ। ଭିଡ଼ିଓଟି ପାଇଁ ବହୁତ ଟାଇମ୍ ଦେବାକୁ ପଡ଼ୁଛି। ଟିକେ ସୁଟ୍ ଟାଇମ୍ରେ କେତେ କଷ୍ଟ କରିବାକୁ ପଡ଼ିଥିଲା, ଆଉ ମାନେ 2-3 ଘଣ୍ଟା ପାଖାପାଖି ଲାଗିଲା। ଆଉ ଅଲଗା ଅଲଗା ଲୋକେସନ୍ରେ ଯାଇ ସୁଟ୍ କରିଥିଲୁ। ଆଉ ବାକି ଦିନ ସାରା ଏଡ଼ିଟିଂ, ତାର ଏମିତି ଭିଡ଼ିଓର ଫିନିସିଂ ପାଇଁ ଏମିତି ଯାହା ଯାହା କାମ, ଦିନ ସାରା ଟୋଟାଲ୍ ଟାଇମ୍ ପଳେଇଲା। ଭିଡ଼ିଓଟା କରିବାଟା, ଦେଖିବାଟା ଯେତେ ସହଜ ଲାଗୁଛି, ଯେମିତି ଆପଣ ଦେଖୁଥିବେ ଗୋଟେ ମିନିଟ୍ର ଭିଡ଼ିଓ ତ, କିନ୍ତୁ ଗୋଟେ ମିନିଟ୍ର ଭିଡ଼ିଓ ପାଇଁ କେତେ ଟାଇମ୍ ଦେବାକୁ ପଡ଼ୁଛି, କେତେ କଷ୍ଟ କରିବାକୁ ପଡ଼ୁଛି, ଆକ୍ଚୁଆଲି ଯେଉଁମାନେ ଭିଡ଼ିଓ କରୁଥିବେ ସେମାନେ ଜାଣିଥିବେ। ମାନେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଆଗକୁ କନସର୍ଟ ଭିଡ଼ିଓ ମୋର ଏଇ ଦେଖନ୍ତୁ, ୟୁଟ୍ୟୁବ୍ ସର୍ଟରେ ବହୁତ ସାରା ଯେତିକି ମୁଁ କନସର୍ଟ ବାଲା ଭିଡ଼ିଓ ସବୁ ଛାଡ଼ିଛି, ତ ସେଇ ଟାଇପ୍ର ଗୋଟେ ନୂଆ ନୂଆ କନସେପ୍ଟ ବି ଆପଣ ମୋତେ ସଜେଷ୍ଟ କରନ୍ତୁ, ନାହିଁ ସୋସିଆଲ୍ ମେସେଜ୍ ଯେମିତି ଯେଉଁଥିରେ ରହୁଥିବ। ତ ଭାଇମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏବଂ ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରିବେ। ତ ଭାଇମାନେ, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।